ସବ ଦେହି କାହିଁ ପାଇଁ ଲୁଚି ଅଛ ବନସ୍ତରେ କାହିଁ? କିଞ୍ଚିତ ଶରରେ ମାରି ଅଇଲି ଦଇତ, ଏଥିପାଇଁ ମନେ ଶଙ୍କା କଲୁ ଗୋ ବହୁତ।
ଶ୍ରୀରାମ ବଚନ ଶୁଣି ସୀତା ଯେ ହସିଲେ, ତତରୁ ଉଠି ରାମକୁ କୋଳାଗ୍ରତ କଲେ।
ଲକ୍ଷ୍ମଣ ବୀର ବହୁତ ହୋଇଲେ ହରଷ। ବୋଲେ ସଦା ଶିବ ରଖ ଜାନକୀ ବିଳାସ।
ପ୍ରିୟ ଦର୍ଶକ ବନ୍ଧୁ,
ବାହାରିଲେ ମନ୍ତ୍ରୀ ବର ଲଙ୍କା ଗଡ଼ର ସେହୁ, କେଶରକେଲା ଗ୍ରାମର ସେହୁ ଅତି ନିଜର ହେ, ବାହାରିଲେ ମନ୍ତ୍ରୀ ବର। ରାଜାଙ୍କର ଅଟେ ସେହୁ, ପ୍ରଜାଙ୍କର ଅଟେ ସେହୁ ଅତି ନିଜର ହେ, ବାହାରିଲେ ମନ୍ତ୍ରୀ ବର। ଆଜ୍ଞା ମାନଙ୍କର ସେହୁ, ମା ମାନଙ୍କର ସେହୁ ଅତି ଗେହ୍ଲାର ହେ, ବାହାରିଲେ ମନ୍ତ୍ରୀ ବର। ଭାଇମାନଙ୍କର ସେହୁ, ଭଉଣୀମାନଙ୍କର ସେହୁ ଅତି ନିଜର ହେ, ବାହାରିଲେ ମନ୍ତ୍ରୀ ବର। ବର୍ତ୍ତମାନ ଲଙ୍କାଗଡ଼ର ରାଜା ତ୍ରିପୁର ଦଶାନନ ଆଜି ଏହି ସଭା ମଧ୍ୟକୁ ବିଜେ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ କରତାଳି ହୁଲହୁଲି ସହିତ ସ୍ୱାଗତ ଜଣାଇବା। ଜୟ ବୀରାଧି ବୀରବର ତ୍ରିପୁର ବିଜୟୀ ଦଶାନନଙ୍କର। ଜୟ ବୀରାଧି ବୀରବର ତ୍ରିପୁର ବିଜୟୀ ଦଶାନନଙ୍କର। ଜୟ ବୀରାଧି ବୀରବର ତ୍ରିପୁର ବିଜୟୀ ଦଶାନନଙ୍କର।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ହର ହର ମହାଦେବ।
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 ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ମୋର ଏଇ ଲଙ୍କାଗଡ଼ର ସମସ୍ତ କୁଶଳ ତ?
ସମସ୍ତ କୁଶଳ ମହାରାଜ।
ଆଚ୍ଛା, ଏ ତ ଅତି ଆନନ୍ଦ ଆଉ ଖୁସିର ଖବର ମହାମନ୍ତ୍ରୀ।
ହଁ ମହାରାଜ।
ଆରେ ସତେ ତ ଆଜି କେତେ ଗହଳ ଚହଳ ଏଇ ମୋର ଲଙ୍କା ନଗର ଦେଖା ଯାଉଛି, କେଡ଼େ ସୁନ୍ଦର, କି ମନୋହର ଏଇ ଲଙ୍କା ନଗର। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଆରେ ଆହା, କି ସୁନ୍ଦର ଦିଶେ ମୋ ଲଙ୍କା ନଗର। ଆରେ ଆହା, କି ସୁନ୍ଦର ଦିଶେ ମୋ ଲଙ୍କା ନଗର। ଦିହୁଡ଼ି ଜଳି ପତାକା ଉଡ଼େ ଫର ଫର ମନ୍ତ୍ରୀ ବରରେ, ମନ୍ତ୍ରୀ ବରରେ, କି ଶୋଭାଏ ମୋ ଲଙ୍କା ନଗରରେ।
ହଁ ମହାରାଜ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଆରେ ପୂର୍ଣ୍ଣ କୁମ୍ଭ ଉପରେ ତଣ୍ଡୁଳ ରହିଅଛି, ପୂର୍ଣ୍ଣ କୁମ୍ଭ ଉପରେ ତଣ୍ଡୁଳ ରହିଅଛି, ତା ଉପରେ ନାରିକେଳ ଶୋଭା ପାଉଅଛି ମନ୍ତ୍ରୀ ବରରେ, ମନ୍ତ୍ରୀ ବରରେ, ଶୋଭାଏ ମୋ ଲଙ୍କା ନଗରରେ।
ହଁ ମହାରାଜ।
ଆଜ୍ଞା ମହାରାଜ।
କେଡ଼େ ସୁନ୍ଦର ଦିଶେ ମୋ ଲଙ୍କାପୁର, ମୋ ଲଙ୍କାପୁର କେଡ଼େ ସୁନ୍ଦର। ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଚାରିପାଖେ ବେଢ଼ି ଅଛି ସାଗର।
କେଡ଼େ ସୁନ୍ଦର।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ହୀରା ନୀଳ ମୋତି ମାଣିକ୍ୟ ଲାଗି ଦିଶୁଛି ଜକ ଜକ। ମହାମନ୍ତ୍ରୀ, ଦେଖ ମୋର ଲଙ୍କାପୁର।
ହଁ ମହାରାଜ।
ସୁନାର ପ୍ରାଚୀର ଦିଶେ ମନୋହର, ସୁନାର ପ୍ରାଚୀର ଦିଶେ ମନୋହର, ପ୍ରତି ଦୁଆର କବାଟ ରୂପାର।
କେଡ଼େ ସୁନ୍ଦର।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ତୁମେ ଜାଣିଛ ନା, ମୋର ଗୋଟିଏ ଅଶୋକ ବନ ଅଛି।
ହଁ ମହାରାଜ।
ଆଉ ସେ ଅଶୋକ ବନ ଦେଖିବାକୁ
ଅତ୍ୟନ୍ତ ସୁନ୍ଦର ମହାରାଜ।
ଅଶୋକ ବନେ ପାରିଜାତ ଚମ୍ପା ହେନା ଫୁଟେ ବହୁତ। ଅଶୋକ ବନେ ପାରିଜାତ ଚମ୍ପା ହେନା ଫୁଟେ ବହୁତ, କେତେ ଜାତି ଫୁଲ ଦିଶଇ ମଞ୍ଜୁଳ, କେତେ ଜାତି ଫୁଲ ଦିଶଇ ମଞ୍ଜୁଳ, ମଧୁ ଚୁମ୍ବି ମୁଖେ ଉଡ଼େ ଭ୍ରମର।
କେଡ଼େ ସୁନ୍ଦର।
ଏଇ ସୁବର୍ଣ୍ଣମୟ ଲଙ୍କାପୁରୀ ମହାମନ୍ତ୍ରୀ।
ମହାରାଜ।
ଏଇ ସୁବର୍ଣ୍ଣମୟ ଲଙ୍କାପୁରୀ ଦିଶେ ମନୋହର, ଚତୁଃପାର୍ଶ୍ୱ ନିର୍ମାଣ ଯେ
ହୋଇଛି ପ୍ରାଚୀର।
ହଁ, ସେଥିପାଇଁ ଶତ୍ରୁ ଭୟ ନାହିଁ, ରାଜ୍ୟ ମୋର ନିଷ୍କଣ୍ଟକ।
ହଁ ମହାରାଜ।
କୁବେର ଠାରୁ ଆଣିଛି ବିମାନ ପୁଷ୍ପକ, ସ୍ୱର୍ଗରୁ ଆଣିଛି ଐରାବତ ପାରିଜାତ।
ହଁ ମହାରାଜ।
ଏଇ ମୋର ରାଜ ଦରବାରରେ ସବୁବେଳେ ରମ୍ଭା, ମେନକା, ଉର୍ବଶୀ ଏମାନେ ସମସ୍ତେ କରୁଛନ୍ତି ନୃତ୍ୟ।
ହଁ ମହାରାଜ।
ମୁଁ ସେ ପ୍ରବଳ ପ୍ରତାପୀ ରାବଣ। ହଁ ମହାମନ୍ତ୍ରୀ।
ମହାରାଜ।
ମୁଁ ସେ ବିଶ୍ୱ ବିଜୟୀ ରାବଣ। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ତଥାପି ଆଜି କାହିଁକି ମନଟା ହେଉଛି ଅସ୍ଥିର?
କାହିଁକି ମହାରାଜ?
ବାମ ନେତ୍ର ବାମ ବାହୁ କମ୍ପେ ମୁହୁର୍ମୁହୁ।
ମହାରାଜ।
ଗତ ରାତ୍ର ଭେଟିଲି ସପନ, ଘଟିପାରେ କେଉଁ ଅଘଟଣ ମହାମନ୍ତ୍ରୀ।
ହଁ ମହାରାଜ।
କହ, କହ ଏହାର କାରଣ।
ଏ ତ ଅଶୁଭ ସଂକେତ ମହାରାଜ।
ହଁ ସାରଣ, ଏ ନିଶ୍ଚୟ କିଛି ଗୋଟିଏ ଦେବତା ମାନଙ୍କର ଷଡ଼ଯନ୍ତ୍ର।
ମହାରାଜ।
ଆରେ କହ କହ ହେ ସାରଣ, କାହିଁ ପାଇଁ ମୋର ମନ? ମହାମନ୍ତ୍ରୀ।
ମହାରାଜ।
ଘରି ହୁଏ ମଶା ପରି, ଘରି ହୁଏ ମଶା ପରି, ସ୍ଥିର ନୁହେଁ କଦାଚନ। କହ କହ ହେ ସାରଣ।
ମହାରାଜ।
ବାମ ନେତ୍ର ବାମ ବାହୁ କମ୍ପୁଅଛି ମୁହୁର୍ମୁହୁ।
ଏ କଣ କହୁଛନ୍ତି ମହାରାଜ?
ହଁ ମହାମନ୍ତ୍ରୀ। ଅଶୁଭ ସଂକେତ ମାନ, ଅଶୁଭ ସଂକେତ ମାନ ଦେଖାଯାଏ ମୋ ନୟନ। କହ କହ ହେ ସାରଣ।
ମହାରାଜ।
ମହାମନ୍ତ୍ରୀ।
କୁହନ୍ତୁ ମହାରାଜ।
ଦେଖ ଦେଖ, ଏ ମୋର ସ୍ୱର୍ଣ୍ଣମୟୀ ଲଙ୍କାପୁରୀ ଆଜି ସତେ ମଳିନ ଦେଖାଯାଉଛି ମହାମନ୍ତ୍ରୀ।
ଏ କଣ କହୁଛନ୍ତି ମହାରାଜ?
ହଁ ମହାମନ୍ତ୍ରୀ।
ମହାରାଜ।
ସ୍ୱର୍ଣ୍ଣମୟୀ ଲଙ୍କାପୁର ମଳିନ ଦିଶେ ମୋହର। ମହାମନ୍ତ୍ରୀ।
ମହାରାଜ।
ସ୍ୱର୍ଣ୍ଣମୟୀ ଲଙ୍କାପୁର ମଳିନ ଦିଶେ ମୋହର। ଦିବସେ ଶ୍ୱାନ ଶୃଗାଳ, ଦିବସେ ଶ୍ୱାନ ଶୃଗାଳ ରାବୁଛନ୍ତି ଘନ ଘନ। କହ କହ ହେ ସାରଣ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଜି କାହିଁକି ମନଟା ଭଉଣୀ ସୂର୍ପଣଖା କଥା ମନେ ପଡି
ମହାରାଜ।
ଭାରି ଆନ୍ଦୋଳିତ ଲାଗୁଛି। ପଞ୍ଚବଟୀକୁ ଯାଇଛି ସୂର୍ପଣଖା।
ହଁ ମହାରାଜ।
ଏଇ ତ ଏଇ କଣ୍ଠସ୍ୱର ସୂର୍ପଣଖାର କଣ୍ଠସ୍ୱର ପରି ଲାଗିଲା।
ହଁ ମହାରାଜ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ବୋଧ ହୁଏ ଭଉଣୀ ସୂର୍ପଣଖା କୌଣସି ବିପଦର ସମ୍ମୁଖୀନ ହୋଇଛି।
ମହାରାଜ।
ହଁ ମହାମନ୍ତ୍ରୀ, ଯାଅ ଦେଖି ଆସ ଯାଇ ମହାମନ୍ତ୍ରୀ।
ଯଥା ଆଜ୍ଞା ମହାରାଜ।
ସେ ନାରୀଟା ମୋ ଭଉଣୀ ସୂର୍ପଣଖା ନା ଆଉ କେହି?
ହଁ ମହାରାଜ।
ଯାଅ ମହାମନ୍ତ୍ରୀ।
ମହାରାଜ, ଆଜି ଏଇ ଲଙ୍କା କଟକେ ଅସମ୍ଭବ ସମ୍ଭବ ହୋଇଛି ମହାରାଜ।
ଆରେ କଣ ହୋଇଛି?
ଆପଣଙ୍କ ଭଗ୍ନୀ ମହାରାଜ।
ମୋ ଭଉଣୀ ସୂର୍ପଣଖାର କଣ ହୋଇଛି?
ତାଙ୍କ ନାସା କର୍ଣ୍ଣରୁ ରୁଧିର ବହୁଛି ମହାରାଜ।
ମହାମନ୍ତ୍ରୀ, କଣ କହିଲ? ଏ ତ ଅସମ୍ଭବ କଥା।
ଅସମ୍ଭବ ସମ୍ଭବ ହୋଇଛି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆରେ ଅସମ୍ଭବ କଥା ଆଜ ସମ୍ଭବ ହୋଇଲା। ଆରେ ଅସମ୍ଭବ କଥା ଆଜ ସମ୍ଭବ ହୋଇଲା। ପୂର୍ବ ଦିଗ ଭାନୁ କିବା ପଶ୍ଚିମେ ଉଇଲା ଗିରି ଶିଖେ ପଦ୍ମ ରେ, ଗିରି ଶିଖେ ପଦ୍ମ ରେ, ସିଂହ ସଙ୍ଗେ ଶଶାର ସଂଗ୍ରାମରେ। ମହାମନ୍ତ୍ରୀ।
ମହାରାଜ।
ଆରେ ମାର୍ଜାରକୁ ମୂଷିକ କି ଦେଖାଉଛି ନିଶ, ଆରେ ମାର୍ଜାରକୁ ମୂଷିକ କି ଦେଖାଉଛି ନିଶ, ଗରୁଡ଼ ପକ୍ଷୀ କି ସର୍ପ କରିବ କି ଗ୍ରାସ, କେଉଁ ଦୁରାଚାର ରେ, କେଉଁ ଦୁରାଚାର ରେ କରିଅଛି ଏଡ଼େ ଅବିଚାର ରେ। ମହାମନ୍ତ୍ରୀ, ଆଜି ସେ ମରିବ।
ମହାରାଜ।
ଜାଣିଛ ତୁମେ?
ମହାରାଜ।
ଦେବତା ମାନେ ମୋର ପଦ ସେବା କରନ୍ତି।
ହଁ ମହାରାଜ।
ହଁ, ଆରେ ଦେବ ଯକ୍ଷ ନାଗ ଲୋକ ଦାସ ଯା ଚରଣ, ଆରେ ଦେବ ଯକ୍ଷ ନାଗ ଲୋକ ଦାସ ଯା ଚରଣ, ଯା ନାମ ଶୁଣିଲେ କମ୍ପି ଉଠେ ତ୍ରିଭୁବନ, ତାର ଝୁଲେ ଆଜି ରେ, ତାର ଝୁଲେ ଆଜି ରେ, ବିବାଦୀ ହୋଇଲା କେଉଁ ଆଜି ରେ।
ହଁ ମହାରାଜ।
ଆଜି ସେ ମୂର୍ଖର ରକ୍ଷା ନାହିଁ। ଯା ମହାମନ୍ତ୍ରୀ।
ମହାରାଜ।
ଆରେ ଯାଅ ମନ୍ତ୍ରୀ ଘେନି ଆସ ଭଉଣୀକୁ ମୋର, ଯାଅ ମନ୍ତ୍ରୀ ଘେନି ଆସ ଭଉଣୀକୁ ମୋର, ବୁଝିବା ତାଠାରୁ ଏଡ଼େ ସାହସ କାହାର, ତାର ଭାଗ୍ୟ ମନ୍ଦ ରେ, ତାର ଭାଗ୍ୟ ମନ୍ଦ ରେ, ନିଶ୍ଚୟ ପଡ଼ିବ ଆଜି ଦ୍ୱନ୍ଦ୍ୱରେ।
ହଁ ମହାରାଜ।
ଯାଅ ମହାମନ୍ତ୍ରୀ, ଭଉଣୀକୁ ଘେନି ଆସ, ଯାଅ।
ଯଥାଜ୍ଞା ମହାରାଜ।